ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ABCS କେଉଁଝରକୁ ସ୍ୱାଗତ। ଆଜି ଫ୍ରେଣ୍ଡ, ମୁଁ ଆଲୋଚନା କରିବି ଆୟୁର୍ବେଦ ମୂତ୍ରାଣି କତି ବିଧା ତେଷାಂ ଗୁଣମ କାର୍ଯ୍ୟମ କିମ୍। ତାର ଅର୍ଥ କ'ଣ ନା, ଆୟୁର୍ବେଦରେ ବର୍ଣ୍ଣିତ ମୂତ୍ର ଗୁଡ଼ିକର ବର୍ଗୀକରଣ ଓ ସେହି ମୂତ୍ର ଗୁଡ଼ିକର ଗୁଣ ଆଉ ସେ ମୂତ୍ର ଗୁଡ଼ିକ କେଉଁ ଔଷଧୀୟ ଗୁଣ ରହିଛି, ସେ ବିଷୟରେ ଆଲୋଚନା କରିବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି 8 ପ୍ରକାର ମୂତ୍ର ବିଷୟରେ ଆଲୋଚନା କରାଯାଇଛି। ମେଣ୍ଢା ମୂତ୍ର, ଛେଳି ମୂତ୍ର, ଗାଈ ମୂତ୍ର, ମଇଁଷି ମୂତ୍ର, ହାତୀ ମୂତ୍ର, ଓଟ ମୂତ୍ର, ଘୋଡ଼ା ମୂତ୍ର, ଗଧ ମୂତ୍ର, ଏମିତି 8 ପ୍ରକାର ମୂତ୍ର ବିଷୟରେ ଆଲୋଚନା କରାଯାଇଛି। ତା'ର ଔଷଧୀୟ ଗୁଣ ମଧ୍ୟ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, please like, share, comment, subscribe ନିହାତି କରିଦିଅନ୍ତୁ। ଏମିତି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ଟି ପହଞ୍ଚି ପାରିବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଚାଲନ୍ତୁ ଆଲୋଚନା କରିବା କ'ଣ ନା, ଆୟୁର୍ବେଦ ଶାସ୍ତ୍ର ଚରକ ସଂହିତାର ଚିକିତ୍ସା ନିମିତ୍ତ ବା ଔଷଧୀୟ ଗୁଣ ନିମିତ୍ତ ଦ୍ରବ୍ୟର ବର୍ଗୀକରଣ କରାଯାଇଛି। ଏହି ଦ୍ରବ୍ୟ ଅନ୍ତର୍ଗତ କେତେକ ସୂତ୍ର ମଧ୍ୟ ରୋଗ ନିରାକରଣ ପାଇଁ ଆବଶ୍ୟକ ଅଟେ। ବର୍ତ୍ତମାନ ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ଆୟୁର୍ବେଦରେ 8 ପ୍ରକାର ମୂତ୍ର ଔଷଧ ରୂପେ ପ୍ରୟୋଗ କରାଯାଇଥାଏ। ସେଗୁଡ଼ିକ ହେଲା କ'ଣ କ'ଣ ଦେଖନ୍ତୁ: ମେଣ୍ଢା ମୂତ୍ର, ଛେଳି ମୂତ୍ର, ଗାଈ ମୂତ୍ର, ମଇଁଷି ମୂତ୍ର, ହାତୀ ମୂତ୍ର, ଓଟ ମୂତ୍ର, ଘୋଡ଼ା ମୂତ୍ର, ଗଧ ମୂତ୍ର। ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ତା'ର ଔଷଧୀୟ ଗୁଣ କ'ଣ? ମୂତ୍ର ସାଧାରଣତଃ ଉଷ୍ଣ, ତୀକ୍ଷ୍ଣ, ରକ୍ଷ, ଲବଣଯୁକ୍ତ, କଟୁ ରସଯୁକ୍ତ ହୋଇଥାଏ। ମୂତ୍ର ଉତ୍ପାଦନ ଆଲେପନ, ବିରେଚନ, ସ୍ୱେଦ କର୍ମଗୁଡ଼ିକ ପାଇଁ ଉପଯୋଗୀ ଅଟେ। କବଜା, ଉଦର ରୋଗ, ଗୁଳ୍ମ, କୁଷ୍ଠ, ଶ୍ୱେତକୁଷ୍ଠ ଆଦି ରୋଗ ପାଇଁ ହିତକର ଅଟେ। ଉପନାହରେ ତଥା ପରିଷେକ ଦ୍ୱାରା ମଧ୍ୟ ଏଗୁଡ଼ିକୁ ପ୍ରୟୋଗ କରାଯାଏ। ଏଗୁଡ଼ିକ ଦୀପନ ଅଟନ୍ତି ତଥା ବିଷ ଓ କୃମିକୁ ନଷ୍ଟ କରିପାରନ୍ତି। ପାଣ୍ଡୁ ରୋଗରେ ପୀଡ଼ିତ ରୋଗୀମାନଙ୍କ ପାଇଁ ଉତ୍ତମ ତଥା ଆରୋଗ୍ୟଦାୟକ ଅଟେ। ମୂତ୍ରର ଅନ୍ତଃ ପ୍ରୟୋଗ ଦ୍ୱାରା କଫକୁ ଶାନ୍ତ କରାଯାଏ, ବାତକୁ ଅନୁଲୋମନ କରାଯାଇଥାଏ ଓ ପିତ୍ତକୁ ନିମ୍ନ ଭାଗକୁ ଟାଣିକରି ବାହାର କରିଦିଏ। ଏହା ସାମାନ୍ୟତଃ ମୂତ୍ରର ଗୁଣ ଅଟେ, ଯାହାକି ଆତ୍ରେୟ ମୁନିଙ୍କ ଦ୍ୱାରା କୁହାଯାଇଛି। ଆଜି ଆମେ 8 ପ୍ରକାର ମୂତ୍ର ବିଷୟରେ ଆଲୋଚନା କରିବା। ଏହି 8 ପ୍ରକାର ମୂତ୍ର ଦ୍ୱାରା ହିଁ ଔଷଧୀୟ ଗୁଣ ହୋଇଥାଏ। ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ। ପ୍ରଥମେ ଆଲୋଚନା କରିବା ମେଣ୍ଢା ମୂତ୍ର। ମେଣ୍ଢା ମୂତ୍ର ବା ଅବିମୂତ୍ର ତିକ୍ତ ରସଯୁକ୍ତ, ସ୍ନିଗ୍ଧ ତଥା ପିତ୍ତର ଅବିରୋଧ ହୋଇଥାଏ। ଅର୍ଥାତ୍ ସାଧାରଣତଃ ମୂତ୍ର ପିତ୍ତବର୍ଦ୍ଧକ ହୋଇଥାଏ, ପରନ୍ତୁ ମେଣ୍ଢା ମୂତ୍ର ପିତ୍ତବର୍ଦ୍ଧକ ନ ହୋଇ ପିତ୍ତକୁ ଶାନ୍ତ କରିଥାଏ। ତାହେଲେ ଜାଣିପାରିଲେ, ମେଣ୍ଢା ମୂତ୍ର ବା ଅବିମୂତ୍ର ଦ୍ୱାରା ପିତ୍ତକୁ ଶାନ୍ତ କରାଯାଇଥାଏ। ହେଲା। ତାପରେ ଦେଖନ୍ତୁ ସେକେଣ୍ଡ, ଛେଳି ମୂତ୍ର। ଛେଳି ମୂତ୍ର ବା ଅଜାମୂତ୍ର କଷା ଏବଂ ମଧୁର ରସଯୁକ୍ତ ହୋଇଥାଏ, ଯଥା ପଥ୍ୟ ଓ ଦୋଷକୁ ନଷ୍ଟ କରିଥାଏ। ତାହେଲେ ଜାଣିପାରିଲେ ତାହାର ରସ କ'ଣ, ରସଯୁକ୍ତ କେମିତି ହେଇଥାଏ? କଷା ଏବଂ ମଧୁର ହୋଇଥାଏ ଛେଳିର ମୂତ୍ର। ଏହା ପଥ୍ୟ ଓ ଦୋଷକୁ ନଷ୍ଟ କରିଥାଏ, ମନେ ରଖିବେ। ସେକେଣ୍ଡ ଥାର୍ଡ଼ରେ ଦେଖନ୍ତୁ ଗୋରୁମୂତ୍ର। ଦେଖନ୍ତୁ ଥାର୍ଡ଼ରେ କ'ଣ? ଗୋରୁମୂତ୍ର କିଛିଟା ମଧୁର ରସଯୁକ୍ତ ହୋଇଥାଏ ଏହି ଗୋରୁମୂତ୍ର। ଏହା ଦୋଷକୁ ନଷ୍ଟ କରେ, କୃମି, କୁଷ୍ଠ ତଥା କୁଣ୍ଡିଆ ରୋଗରୁ ଶାନ୍ତ କରେ। ଦଶାଦର ନିମନ୍ତେ ମଧ୍ୟ ଗୋରୁମୂତ୍ରକୁ ବିଧିବତ ପାନ କରାଯାଇଥାଏ। ତାହେଲେ ଜାଣିପାରିଲେ, ଏହା ମଧୁର ରସଯୁକ୍ତ ହୋଇଥାଏ, ଏହା ଦୋଷକୁ ନଷ୍ଟ କରେ, କୃମି, କୁଷ୍ଠ ତଥା କୁଣ୍ଡିଆ ରୋଗ ପାଇଁ ରୋଗକୁ ମଧ୍ୟ ଶାନ୍ତ କରେ। ଦଶାଦର ନିମନ୍ତେ ମଧ୍ୟ ଗୋରୁମୂତ୍ରକୁ ବିଧିବତ ପାନ କରାଯାଇଥାଏ, ମନେ ରଖିବେ। ତାପରେ ଫୋର୍ଥ ଦେଖିବା ମହିଷୀ ମୂତ୍ର। ତାପରେ ଦେଖନ୍ତୁ ଫୋର୍ଥରେ ହେଲା ମହିଷୀ ମୂତ୍ର। ଅର୍ଶ, ଶୋଥ ତଥା ଉଦର ରୋଗକୁ ନଷ୍ଟ କରେ। ଏହା କ୍ଷାରଯୁକ୍ତ ଓ ସର ହୋଇଥାଏ। ତାହେଲେ କ'ଣ ମହିଷୀ ମୂତ୍ରର ଔଷଧୀୟ ଗୁଣ କ'ଣ ନା, ଅର୍ଶ, ଶୋଥ ତଥା ଉଦର ରୋଗକୁ ଏହି ମହିଷୀ ମୂତ୍ର ନଷ୍ଟ କରେ। ଏହା କ୍ଷାରଯୁକ୍ତ ଓ ସର ହୋଇଥାଏ।
ହେଲା। ତାର ଫିଫ୍ଥ ଦେଖନ୍ତୁ, ହାତୀମୂତ୍ର। ହାତୀମୂତ୍ର ଲବଣ ଓ ରସଯୁକ୍ତ ହୋଇଥାଏ। ଏହା କୃମି, କୁଷ୍ଠ, ମଳକବଜା, ମୃତ ଠିକ୍ ଭାବରେ ହେବା ବା ଆଦୌ ନ ହେବା, ବିଷ ପ୍ରଭାବ, କଫ ରୋଗ ତଥା ଅର୍ଶ ରୋଗ ପାଇଁ ହିତକର ଅଟେ। ତାହେଲେ ମନେ ରଖିବେ, ହାତୀମୂତ୍ର ଲବଣ ରସଯୁକ୍ତ ହୋଇଥାଏ। ଏହା କୃମି, କୁଷ୍ଠ, ମଳକବଜା, ମୃତ ଠିକ୍ ଭାବରେ ହେବା ବା ଆଦୌ ନ ହେବା, ବିଷ ପ୍ରଭାବ ଆଉ କ'ଣ କଫ ରୋଗ ତଥା ଅର୍ଶ ରୋଗ ପାଇଁ ବ୍ୟବହାର କରାଯାଇଥାଏ। ମନେ ରଖିବେ, କଫ ଆଉ ଅର୍ଶ ରୋଗ ପାଇଁ ହାତୀର ମୂତ୍ର ବ୍ୟବହାର କରାଯାଇଥାଏ। ଦେଖନ୍ତୁ, 6 ହେଲା ଅଟମୂତ୍ର। ଏହା ତିକ୍ତ ରସଯୁକ୍ତ ହୋଇଥାଏ। ଏହା ଶ୍ୱାସ, କାଶ ଓ ଅର୍ଶ ରୋଗକୁ ନଷ୍ଟ କରିଦିଏ। ତାହେଲେ ଦେଖନ୍ତୁ, ଅଟମୂତ୍ରର ଔଷଧୀୟ ଗୁଣ କ'ଣ? ଏହା ତିକ୍ତ ରସଯୁକ୍ତ ହୋଇଥାଏ। ଏହା ଶ୍ୱାସ, କାଶ ଓ ଅର୍ଶ ରୋଗକୁ ନଷ୍ଟ କରିଦେଇଥାଏ। ତାହେଲେ ମନେ ରଖିବେ ଅଟର ଔଷଧୀୟ ଗୁଣ। ତାପରେ ଦେଖନ୍ତୁ, 7ରେ ଆଲୋଚନା କରିବା ଅଶ୍ୱମୂତ୍ର। ଦେଖନ୍ତୁ, 7 ହେଲା ଅଶ୍ୱମୂତ୍ର। ଏହା ତିକ୍ତ ଓ କଟୁ ରସଯୁକ୍ତ ହୋଇଥାଏ। ଏହା କୁଷ୍ଠ, ବ୍ରଣ ଓ ବିଷ ଦୋଷକୁ ନଷ୍ଟ କରିଥାଏ। ତାହେଲେ ଅଶ୍ୱମୂତ୍ର କ'ଣ ନା ତିକ୍ତ ଓ କଟୁଯୁକ୍ତ ରସଯୁକ୍ତ ହୋଇଥାଏ। ଏହା କୁଷ୍ଠରୋଗ, ବ୍ରଣ, ବିଷ ଦୋଷକୁ ନଷ୍ଟ କରିଦେଇଥାଏ। ମନେ ରଖିବେ ଅଶ୍ୱମୂତ୍ରର ଔଷଧୀୟ ଗୁଣ। ତାପରେ 8 ଲାଷ୍ଟ ଆମର ଦେଖିବା କ'ଣ ନା ଗଧମୂତ୍ର। ତାପରେ ଲାଷ୍ଟ ଦେଖନ୍ତୁ ଗଧମୂତ୍ର। ଏହା ଅପସ୍ମାର, ଉନ୍ମାଦ ଓ ଗ୍ରହ ଦୋଷକୁ ଦୂର କରିଥାଏ। ହେଲା, ତାହେଲେ ମନେ ରଖିବେ ଗଧମୂତ୍ରର ତା'ର ଔଷଧୀୟ ଗୁଣ କ'ଣ, କେଉଁ କେଉଁଥିରେ ତା'ର ଉପଯୋଗୀ ହୁଏ। ଏହା ଅପସ୍ମାର, ଉନ୍ମାଦ ଓ ଗ୍ରହ ଦୋଷକୁ ଦୂର କରିଥାଏ। ଏହିପରି ଭାବରେ ମୂତ୍ରର ନାମ ଏବଂ କାର୍ଯ୍ୟ ଓ ଗୁଣ ସବୁ ମାନେ ବ୍ୟବହାର କରାଯାଏ। ତାହେଲେ ମନେ ରଖିବେ ଫ୍ରେଣ୍ଡ। ଆଜିର ଭିଡ଼ିଓ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ଟପିକ୍ ନେଇକି ଆପଣମାନଙ୍କ ସହିତ ଦେଖାହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା, please friend, like, share, comment, subscribe ନିହାତି କରିଦିଅନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିହାତି କରିଦିଅନ୍ତୁ। ଏମିତି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ଟି ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଓକେ ଫ୍ରେଣ୍ଡ, ରହୁଛି, ନମସ୍କାର।